ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ସିଙ୍ଗାପଡ଼ା ପେଟ୍ରୋଲ ପମ୍ପରେ ବୋମା ମାଡ଼। ଭୋର ପ୍ରାୟ 4ଟା ସମୟରେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ଉପସ୍ଥିତି ବୃଦ୍ଧି ଯୋଗୁଁ ବିଶେଷ କିଛି କ୍ଷୟକ୍ଷତି ହୋଇନାହିଁ। କର୍ମଚାରୀମାନେ ନିଆଁକୁ ଲିଭାଇ ଦେଇଥିଲେ। ସାମ୍ନାକୁ ଆସିଛି ବୋମା ମାଡ଼ ବେଳର ସିସିଟିଭି ଭିଜୁଆଲ। ଗତକାଲି ପେଟ୍ରୋଲ ପକାଇବାକୁ ନେଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହ କର୍ମଚାରୀଙ୍କର ବଚସା ହୋଇଥିଲା। ସେହି ଯୁବକ ଏହି ପେଟ୍ରୋଲ ପମ୍ପରେ ବୋମା ମାଡ଼ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଥାନା ସିଙ୍ଗାପଡ଼ା ପେଟ୍ରୋଲ ପମ୍ପରେ ବୋମା ମାଡ଼ ହୋଇଛି। ଭୋର ପ୍ରାୟ 4ଟା ସମୟରେ ବୋମା ମାଡ଼ ହୋଇଥିବା ସୂଚନା ମିଳିଛି। ତେବେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କର ଉପସ୍ଥିତି ବୃଦ୍ଧି ଯୋଗୁଁ ବିଶେଷ କିଛି କ୍ଷୟକ୍ଷତି ହୋଇ ନାହିଁ। କର୍ମଚାରୀମାନେ ନିଆଁକୁ ଲିଭାଇ ଦେଇଥିଲେ। ତେବେ ସାମ୍ନାକୁ ଆସିଛି ବୋମା ମାଡ଼ ବେଳର ସିସିଟିଭି ଭିଜୁଆଲ। ଗତକାଲି ଯାହା ସୂଚନା, ପେଟ୍ରୋଲ ପକାଇବାକୁ ନେଇ ସ୍ଥାନୀୟ ଅଞ୍ଚଳର ଜଣେ ଯୁବକଙ୍କ ସହ କର୍ମଚାରୀଙ୍କର ବଚସା ହୋଇଥିଲା। ସେହି ଯୁବକ ହିଁ ବୋମାମାଡ଼ କରିଥିବା ଜଣାପଡ଼ିଛି। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ଅଧିକ ତଦନ୍ତ ଜାରି ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର। ବୈଦ୍ୟଭୂଷଣ, ସିସିଟିଭିରେ ତ ଜଣାପଡ଼ୁଛି କିଭଳି ଭାବରେ ନିଆଁ ଲାଗିଛି ପେଟ୍ରୋଲ ପମ୍ପରେ। ତେବେ କିଏ ବୋମାମାଡ଼ କରିଥିଲେ, ଯାହା ସହିତ ପାଟିତୁଣ୍ଡ ହୋଇଥିଲା ପେଟ୍ରୋଲ ପକାଇବାକୁ ନେଇ, ସେହି ଯୁବକ ନା ଆଉ କାହାର ସମ୍ପୃକ୍ତି ରହିଛି, କିଛି ବି ଜଣାପଡ଼ିଲାଣି ପୋଲିସର ତଦନ୍ତରୁ?
ହଁ, ଦେଖନ୍ତୁ, ଆଜି ଭୋରୁ ଭୋରୁ ଏଇ ଘଟଣା ଘଟିଛି। ଖଣ୍ଡପଡ଼ା ଥାନା ଯୋଉ ରହିଛି, ପେଟ୍ରୋଲ ପମ୍ପ ରହିଛି ଖଣ୍ଡପଡ଼ା ଥାନାର ସିଙ୍ଗାପଡ଼ା ନିକଟରେ, ସେ ପେଟ୍ରୋଲ ପମ୍ପରେ ଜଣେ ଯୁବକ ଆସିକି ହଠାତ୍ ଗୋଟେ ପେଟ୍ରୋଲ ବୋମା ଫୋପାଡ଼ିଥିଲେ ତାଙ୍କର ଯୋଉ ମେସିନ ରହିଛି ସେ ମେସିନ ଉପରକୁ, ଯାହା ଫଳରେ ସେଠି ନିଆଁ ଲାଗିଥିଲା। କିନ୍ତୁ ବିଶେଷ କ୍ଷୟକ୍ଷତି ହେଇନାହିଁ, କାରଣ ଯୋଉ କର୍ମଚାରୀ ମାନେ ଥିଲେ ସେମାନେ ତାଙ୍କର ଯୋଉ ଗ୍ୟାସ ରହୁଛି ନିଆଁ ଲିଭାଇବା ପାଇଁ, ଏହା ସହିତ ଯୋଉ ବାଲି ପକେଇକି ତାକୁ ସାଙ୍ଗେ ସାଙ୍ଗେ ଲିଭେଇ ଦେଇଥିଲେ। ତେବେ ଯୋଉ ଯୁବକ ଜଣକ ଏଇ କାଣ୍ଡ ଘଟାଇଛନ୍ତି, ସେ ଗତକାଲି ସେ ପେଟ୍ରୋଲ ପମ୍ପକୁ ତେଲ ପକେଇବାକୁ ଆସିଥିଲେ ଏବଂ କର୍ମଚାରୀଙ୍କ ସାଥିରେ ତାଙ୍କର କିଛି ସମୟ ପାଇଁ ବହୁତ ବଚସା ହେଇଥିଲା, ଯାହାଫଳରେ ସେ ରାଗ ରଖିକି ଆଜି ପକେଇଛନ୍ତି। କାରଣ ଯୋଉ ସିସିଟିଭି ଫୁଟେଜ ରହିଛି, ସେ ସିସିଟିଭି ଫୁଟେଜରେ ଯୋଉ ଯୁବକ ଏ କାଣ୍ଡ କରିଛନ୍ତି ତାଙ୍କର ପରିଚୟ ମଧ୍ୟ ମିଳିସାରିଛି। ସେ ହେଉଛନ୍ତି ପଥରଖଣ୍ଡ ଗାଁର ବାନାମ୍ବର ମାଝୀ ଏବଂ ତାଙ୍କର ବୟସ 21 ବର୍ଷ ବୋଲି ଯାହା ଜଣାପଡିଛି। ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ପୋଲିସ ଯୁବକଙ୍କୁ ଖୋଜୁଛି ବର୍ତ୍ତମାନ ଗିରଫ କରିବା ପାଇଁ। କଥା ହଉଛି ଯେ ଗତକାଲି ସେ ଯେତେବେଳେ ଆସିଥିଲେ ପେଟ୍ରୋଲ ପକାଇବା ପାଇଁ, ଟଙ୍କାକୁ ନେଇକି ତାଙ୍କ ଯୋଉ କର୍ମଚାରୀଙ୍କ ଭିତରେ କିଛି ସମୟ ପାଇଁ ତାଙ୍କର ବଚସା ହେଇଥିଲା ଏବଂ ସେଇ ଯୁବକ ଜଣକ ଆସି ଏ କାଣ୍ଡ କରିଛନ୍ତି, ଯାହା ସିସିଟିଭିରୁ ଫୁଟେଜ ଅଛି ବୋଲି ଯାହା କର୍ମଚାରୀ ମାନେ ପେଟ୍ରୋଲ ପମ୍ପରେ କହୁଛନ୍ତି। ଏବଂ ସେଇ ସିସିଟିଭି ଫୁଟେଜକୁ ଆଧାର କରିକି ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି ଏବଂ ସେ ଯୁବକଙ୍କୁ ମଧ୍ୟ, ଯାହା ଆମେ ଥାନା ଅଧିକାରୀଙ୍କ ସହିତ କଥା ହେଇଥିଲୁ, ସେ ଯୁବକଙ୍କୁ ପୋଲିସ ଖୋଜୁଛି ଏବଂ ତାଙ୍କୁ ଅତି ଶୀଘ୍ର ଗିରଫ କରିବ। କିନ୍ତୁ ସୌଭାଗ୍ୟର କଥା ଯେ ଗୋଟେ ଏଭଳି ପେଟ୍ରୋଲ ବମ୍ ପକାଯାଇଥିଲା ପେଟ୍ରୋଲ ଟାଙ୍କି ଉପରକୁ, ଅଳ୍ପକେ କିନ୍ତୁ
ବିଲକୁଲ ବୈଦ୍ୟଭୂଷଣ, ସୌଭାଗ୍ୟର କଥା ଯେ କୌଣସି ପ୍ରକାର ବଡ଼ ଧରଣର କ୍ଷୟକ୍ଷତି ହୋଇପାରି ନାହିଁ। ପେଟ୍ରୋଲ ପମ୍ପ କର୍ମଚାରୀଙ୍କର ଉପସ୍ଥିତି ବୃଦ୍ଧି ଯୋଗୁଁ ଗୋଟେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ସମସ୍ତେ। ତେବେ ପୋଲିସ ବର୍ତ୍ତମାନ ଛାନଭିନ କରୁଛି। ସମ୍ପୃକ୍ତ ଯୁବକଙ୍କର ପରିଚୟ ତ ମିଳିଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପଞ୍ଝାକୁ ସେ ଆସିନାହିଁ। ବହୁତ ବହୁତ ଧନ୍ୟବାଦ। ବୈଦ୍ୟଭୂଷଣ ମହାପାତ୍ର ରହିଥିଲା ପ୍ରତିନିଧି, ଯେ ଖବର ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।